ଅଯୋଧ୍ୟାର ପ୍ରସିଦ୍ଧ କନକ ଭବନରେ ଆପଣଙ୍କୁ ସ୍ୱାଗତ। କନକ ଭବନ ଅଯୋଧ୍ୟାର ସବୁଠାରୁ ପ୍ରସିଦ୍ଧ ଏବଂ ସୁନ୍ଦର ରାମସୀତା ମନ୍ଦିର ମଧ୍ୟରୁ ଗୋଟିଏ। ଏହାକୁ ସୀତାଙ୍କ ମହଲ ମଧ୍ୟ ବୋଲି କୁହାଯାଉଛି।
ଦେଖୁଛୁ କନକ ମହଲ।
କନକ ଭବନ ରାମ ଜନ୍ମଭୂମି ନିକଟରେ ଅଯୋଧ୍ୟା ଉତ୍ତରପ୍ରଦେଶରେ ଅଛି। ଆପଣ ସମସ୍ତେ ଜାଣନ୍ତି, ରାମ ମନ୍ଦିର ଦର୍ଶନକୁ ଯାଇଥିବା ଅଧିକାଂଶ ଭକ୍ତ କନକ ଭବନ ମଧ୍ୟ ଦର୍ଶନ କରନ୍ତି। ଆଜି ଶୁଣିବା এই କନକ ଭବନର ଇତିହାସ ଏବଂ ଏହାର କ'ଣ ଐତିହ୍ୟ ରହିଛି। ଭକ୍ତମାନଙ୍କର ବିଶ୍ୱାସ ଅନୁସାରେ ବିବାହ ପରେ ମାତା କୈକେୟୀ ସୀତାଙ୍କୁ ଉପହାର ଭାବେ ଏହି ଭବନ ଦେଇଥିଲେ, ଯାହାକୁ ଆପଣ ଆଗରେ ବର୍ତ୍ତମାନ ଦେଖୁଛନ୍ତି କନକ ଭବନ। ଏହାକୁ ମାତା କୈକେୟୀ ସୀତାଙ୍କୁ ଉପହାର ରୂପେ ଦେଇଥିଲେ। ଅନେକ ଭକ୍ତଙ୍କର ବିଶ୍ୱାସ ଯେ ବିବାହ ପରେ ଶ୍ରୀରାମ ଓ ମାତା ସୀତା କିଛି ସମୟ ଏଠାରେ ବାସ କରିଥିଲେ। ସେଇଥିପାଇଁ ଏହାକୁ ପବିତ୍ର ଗୃହସ୍ଥ ଜୀବନର ପ୍ରତୀକ ଭାବେ ମଧ୍ୟ ଦେଖାଯାଏ। ତେଣୁ ସମସ୍ତ ଦମ୍ପତି ଯେଉଁମାନେ ଅଯୋଧ୍ୟା ଆସନ୍ତି, ସମସ୍ତେ ଏ କନକ ଭବନକୁ ଆସନ୍ତି। ଆମେ ବହୁତ ବନ୍ଧୁମାନଙ୍କ ସହିତ ଆସିଛୁ ଏ ଭବ୍ୟ କନକ ଭବନ ଦେଖିବା ପାଇଁ। ଏଠାରେ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କ ଅତ୍ୟନ୍ତ ଆକର୍ଷଣୀୟ ସୁବର୍ଣ୍ଣ ମୁକୁଟ ପରିଧାନ କରିଥିବା ମୂର୍ତ୍ତି ରହିଛି। ଆମେ ଆଗକୁ ଦେଖିବୁ ଆପଣଙ୍କୁ। କନକ ଶବ୍ଦର ଅର୍ଥ ସୁନା, ସେଇଥିପାଇଁ ଏହାକୁ କନକ ଭବନ କୁହାଯାଏ। ମନ୍ଦିରର ଶିଳ୍ପକଳା, ରଙ୍ଗୀନ ଦେୱାନ ଓ ଭଜନ କୀର୍ତ୍ତନ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଆନନ୍ଦ ଦେଇଥାଏ। ଆଗକୁ ଆପଣ ଦେଖିବୁ କେତେ ସୁନ୍ଦର ଭଜନ କୀର୍ତ୍ତନ ଚାଲିଛି। ବର୍ତ୍ତମାନ ଏ ଯେ କନକ ଭବନ ଦେଖୁଛନ୍ତି, এই କନକ ଭବନକୁ 1891 ମସିହାରେ ଟିକମଗଡ଼ର ରାଣୀ ବୃଷଭାନୁ କୁଆଁରୀ ପୁନର୍ନିର୍ମାଣ କରିଥିଲେ ବୋଲି କୁହାଯାଉଛି। କିନ୍ତୁ କନକ ଭବନ ପରିସରରେ ଥିବା ଏଇ ଯେଉଁ ଫଳକ ଆପଣ ଦେଖୁଛନ୍ତି, ଏ ଫଳକ ବର୍ଣ୍ଣନା କରୁଛି ଯେ ଏହା ଦ୍ୱାପର ଯୁଗର ମହାରାଜା କୁଶ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ମହାରାଜା ରିଷଭ ମଧ୍ୟ ଦ୍ୱାପର ଯୁଗରେ, ତାପରେ ଭଗବାନ କୃଷ୍ଣ ଏହାକୁ ମଧ୍ୟ ଆପଣଙ୍କର ତଦାରଖ କରୁଥିଲେ ଦ୍ୱାପର ଯୁଗରେ। ମହାରାଜା ବିକ୍ରମାଦିତ୍ୟ, ଯେଉଁ ଆପଣ ବିକ୍ରମ ସମ୍ବାତର 2431 ମସିହାରେ, ତାପରେ ଆପଣଙ୍କ ଆସିଥିଲେ ମହାରାଜା ସମୁଦ୍ରଗୁପ୍ତ, ତାକୁ ବିକ୍ରମ ସମ୍ବାଦ 444 ମସିହାରେ। ମହାରାଣୀ କୃଷ୍ଣଭାନୁ କୁଆଁରୀ ତାକୁ ଶେଷରେ ତାକୁ ପୁନର୍ନିର୍ମାଣ କରିଥିଲେ। ଏବଂ ତାପରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏହାର ବୁନ୍ଦେଲଖଣ୍ଡର ଯିଏ ଇଏ ଥିଲେ ଆପଣଙ୍କର ମୁଖ୍ୟ, ସିଏ ମଧ୍ୟ ଏହାକୁ ପୁନର୍ନିର୍ମାଣ କରୁଥିଲେ। ତେଣୁ ଏତେ ଜଣ ମହାରାଜା ମହାରାଣୀଙ୍କ ତତ୍ତ୍ୱାବଧାନରେ ଆପଣ ଦେଖୁଛନ୍ତି ଏହି କନକ ଭବନ। ଆପଣ ନିଜେ ଏ ଫଳକଟିକୁ ଆପଣଙ୍କର ପୋଜ୍ କରି ଆପଣ ଦେଖିପାରିବେ ଆପଣଙ୍କର କେଉଁମାନେ ନିର୍ମାଣ କରିଥିଲେ। ଏହି ଭବ୍ୟ କନକ ଭବନ ଆପଣ ଆଗରେ ଦେଖୁଛନ୍ତି ବର୍ତ୍ତମାନ, ଏ ଅତି ସୁନ୍ଦର ଦୃଶ୍ୟ। ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଭକ୍ତି ରଚନାରେ ଅଯୋଧ୍ୟାର ମହିମା ବର୍ଣ୍ଣନା କରିଥିବା ମଧ୍ୟ ସୂଚନା ଦିଏ। କନକ ଭବନର ଭକ୍ତିମୟ ପରିବେଶକୁ ଏହା ସ୍ମରଣ କରିଦେଉଛି ଯେ କେତେ ଇଏ ଆନନ୍ଦମୟ ପରିବେଶ ସେତେବେଳେ ଥିଲା। କନକ ଭବନରେ ରାମ ସୀତାଙ୍କର ଯୁଗଳ ଦର୍ଶନକୁ ଦାମ୍ପତ୍ୟ ସୁଖ, ପାରିବାରିକ ଏକତା ଓ ମନୋକାମନା ପୂରଣକାରୀ ବୋଲି ଭକ୍ତମାନେ ମନେ କରନ୍ତି। ଏହି ମନ୍ଦିରକୁ ଦାମ୍ପତ୍ୟ ସୁଖ, ପାରିବାରିକ ଶାନ୍ତି ଓ ଭକ୍ତିର ପ୍ରତୀକ ବୋଲି ମନେ କରାଯାଏ। ରାମନବମୀ ଓ ଦୀପାବଳି ସମୟରେ ଏଠାରେ ବହୁତ ବଡ଼ ଉତ୍ସବ ପାଳନ ହୁଏ। କନକ ଭବନ ପରିସରରେ ବହୁତ ଗୁଡ଼ିଏ ଛୋଟ ବଡ଼ କୋଠରୀ ସବୁ ରହିଛି ଆଉ ବିଭିନ୍ନ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ବିଭିନ୍ନ ଋଷି, ବିଭିନ୍ନ ମନୀଷୀମାନଙ୍କର ମୂର୍ତ୍ତି ସବୁ ରହିଛି, ପୂଜା ପାଉଛନ୍ତି। ଆଉ କନକ ଭବନ ବାହାରେ ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ଆପଣ ଦୋକାନ ବଜାର, ବିଭିନ୍ନ ସାମଗ୍ରୀ, ଭୋଗ ଏବଂ ମିଷ୍ଟାନ୍ନ ବିତରଣ ହେଉଛି। ଆପଣ ଶୁଦ୍ଧ ଘିଅ, ଶୁଦ୍ଧ ଦେଶୀ ଘିଅରେ ତିଆରି ଆପଣ ମିଠେଇ ସବୁ ମିଳୁଛି ଆପଣଙ୍କର। ବହୁତ ଭକ୍ତମାନେ ନେଉଛନ୍ତି ମଧ୍ୟ ଏଠୁ। ବର୍ତ୍ତମାନ ସମୟ ପାଖାପାଖି ରାତି 9ଟା ବାଜିଲାଣି, କିନ୍ତୁ ଆପଣ ଲୋକ ଭିଡ଼ର କୌଣସି କମ୍ ହେବାର ସୂଚନା କିଛି ଦେଖି ଆପଣ ଆମେ ଜାଣିପାରୁନୁ। ଯେମିତି ଲାଗେ ଇଏ ଅଯୋଧ୍ୟାରେ ପୁରା ଯେମିତି ରାତ୍ରି ସରେ ନାହିଁ। ସମସ୍ତେ ଆସୁଛନ୍ତି, ମନ୍ଦିର ବନ୍ଦ ହେଇଯିବ, ସମସ୍ତେ ଆସୁଛନ୍ତି ଟିକେ ରାମ ସୀତାଙ୍କର ଯୁଗଳ ମୂର୍ତ୍ତିଙ୍କୁ ଟିକେ ଦେଖିଦେଇକରି ମନୋକାମନା ପୂର୍ଣ୍ଣ କରିଯିବେ। ତେଣୁ ସମସ୍ତେ ସେଇ 9ଟା ପୂର୍ବରୁ ପହଞ୍ଚିଯିବା ପାଇଁ ଚେଷ୍ଟା କରୁଛନ୍ତି। 8-10 ମିନିଟ୍ ଭିତରେ ମନ୍ଦିର ବନ୍ଦ ହେଇଯିବ, ମନ୍ଦିର ପହଡ଼ ପଡ଼ିବ। ତା ପୂର୍ବରୁ ଏ ଭବ୍ୟ ମନ୍ଦିରର ଦର୍ଶନ କରିବାକୁ ସମସ୍ତେ ଯେମିତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମନ୍ଦିରର ଆଳତି ଚାଲିଛି।
ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ହେଇଯିବ ଦର୍ଶନ ପାଇଁ। ବନ୍ଧୁମାନେ ସବୁ ଫଟୋ ନେବା ପାଇଁ ମଧ୍ୟ ଠିଆ ହେଇଯାଇଛନ୍ତି ଆମର। ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ଭକ୍ତମାନେ ଉତ୍କଣ୍ଠା ସହିତ ଚାହୁଁଛନ୍ତି ଟିକେ ଶେଷ ପଟ ଯେମିତି ଦେଖିଦେବେ, ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଦେଖିଦେଇକି ଆସିବେ, ସେଥିପାଇଁ ଭିଡ଼ ଜମେଇଛନ୍ତି ମନ୍ଦିର ଭିତରେ। କନକ ଭବନରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ମୂର୍ତ୍ତି ଛଡ଼ା ଆପଣଙ୍କର ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ମୂର୍ତ୍ତି ମଧ୍ୟ ଶୋଭା ପାଉଛି ଏଠି। କେତେ ଜାଗାରେ ଆପଣ ରାମ, ଲକ୍ଷ୍ମଣ, ସୀତାଙ୍କର ଅଛନ୍ତି, କେତେ ଜାଗାରେ ଆପଣଙ୍କର ପୁରା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କର ସପତ୍ନୀ ସହିତ ମଧ୍ୟ ବିରାଜମାନ କରୁଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସବୁଠୁ ସୁନ୍ଦର ଦୃଶ୍ୟ ହେଉଛି ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା ଏଠାରେ ସ୍ୱର୍ଣ୍ଣ ମୁକୁଟ ଧାରଣ କରି ପୂଜା ପାଉଛନ୍ତି। ଏହି ସୁବର୍ଣ୍ଣ ମୁକୁଟର ମୁଖ୍ୟ ଆକର୍ଷଣ ହେଉଛି କନକ ଭବନ। ଆପଣ ଦେଖିପାରୁଛନ୍ତି ଅତି ସୁନ୍ଦର ଦୃଶ୍ୟ। ରାତିର ସମସ୍ତ କାର୍ଯ୍ୟ ସମାପନ ସରିଛି ଏବଂ ମନ୍ଦିରର ପହୁଡ଼ ପଡ଼ିଯାଇଛି। ବର୍ତ୍ତମାନ ପହୁଡ଼ ପଡ଼ିଲା ପରେ ଭକ୍ତମାନେ ଧୀରେ ଧୀରେ କନକ ଭବନରୁ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖିବେ ପ୍ରସ୍ଥାନ କଲା ସମୟରେ ଆପଣ ଯେମିତି କହୁଥିଲେ ସୀତାରାମ ସୀତାରାମ ଲେଖିକି ମଧ୍ୟ ଯାଉଛନ୍ତି। ଯେମିତି ଆମେ ଆଗରୁ କହୁଥିଲୁ, କନକ ଭବନର ମୁଖ୍ୟ ଆକର୍ଷଣ ହେଉଛି ନିଜର ଦାମ୍ପତ୍ୟ ଜୀବନକୁ ସୁଖୀ କରିବା। ସେଥିପାଇଁ ଯେଉଁମାନେ ଦମ୍ପତିମାନେ ଆସୁଛନ୍ତି ସମସ୍ତେ ସୀତାରାମ ସୀତାରାମ ଲେଖିକରି ଯାଉଛନ୍ତି ଏଠାରେ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଅଛି ଆପଣଙ୍କର ବିଶ୍ୱର ପ୍ରଥମ 6D ପ୍ରଦର୍ଶନ କେନ୍ଦ୍ର। ଅଯୋଧ୍ୟାରେ 6D ଦର୍ଶନ ହେଉଛି ଏକ ଆଧୁନିକ ଭର୍ଚୁଆଲ ରିଆଲିଟି ଆଧାରିତ ଧାର୍ମିକ ଅନୁଭବ, ଯେଉଁଠାରେ ଭକ୍ତମାନେ ଶ୍ରୀରାମଲାଲାଙ୍କର ଦର୍ଶନ, ସରଜୁ ନଦୀରେ ଆଳତୀ ଓ ଅଯୋଧ୍ୟାର ଦୀପୋତ୍ସବକୁ 3D ବା 6D ପ୍ରଭାବ ସହିତ ଅନୁଭବ କରିପାରନ୍ତି। VR ରଶ୍ମି ମାଧ୍ୟମରେ ରାମଲାଲା ଗର୍ଭଗୃହ ଦର୍ଶନ, ଆଲୋକ, ଶବ୍ଦ, ସୁଗନ୍ଧ ଓ କମ୍ପନର ଅନୁଭବ, ତା ସହିତ ସରଜୁ ନଦୀର ଆରତୀ ଓ ଦୀପୋତ୍ସବର ଭାବନାମୟ ପ୍ରଦର୍ଶନ ଏଇଠାରେ ଦେଖିବାକୁ ମିଳିବ। 12-15 ମିନିଟର ଅତ୍ୟାଧୁନିକ ଧାର୍ମିକ ଯାତ୍ରାର ସ୍ଥାନ ହେଉଛି ଆପଣଙ୍କର ଏଇ 6D ଦର୍ଶନ। ଆଶା କରୁଛି କନକ ଭବନର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ନିଜର ମତ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ରହୁଛି। ସିଆବର ରାମଚନ୍ଦ୍ର କି ଜୟ।